ଲୋକସଭାରେ ନୂଆ ଆୟକର ବିଲ୍ ପାସ୍। ସଂସଦୀୟ ସିଲେକ୍ଟ କମିଟିର ସବୁ ପ୍ରସ୍ତାବ ହୋଇଛି ଗ୍ରହଣୀୟ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ସିଲେକ୍ଟ କମିଟି ଦେଇଥିଲା 285ଟି ପ୍ରପୋଜାଲ। ଅର୍ଥମନ୍ତ୍ରୀ ନିର୍ମଳାଙ୍କୁ ବୈଜୟନ୍ତଙ୍କ ଧନ୍ୟବାଦ। ପିଏମ୍ ମୋଦିଙ୍କ ସହ ଫୋନ୍ରେ କଥା ହେଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧ ରୋକିବାକୁ ରଖିଲେ ଦାବି। ଟ୍ରମ୍ପ ପୁଟିନ ଆଲୋଚନା ପୂର୍ବରୁ ଜେଲେନ୍ସ୍କିଙ୍କ ଫୋନ୍ କଲ୍କୁ ନେଇ ଚର୍ଚ୍ଚା। ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଉପରେ ଦେଲେ ଗୁରୁତ୍ୱ। ଭୋଟ ଚୋରି ନାରା ଧରି ଇଣ୍ଡିଆ ବ୍ଲକର ଶକ୍ତି ପ୍ରଦର୍ଶନ। ସଂସଦରୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଯାଏ ପଦଯାତ୍ରାରେ ସାମିଲ ରାହୁଲ ପ୍ରିୟଙ୍କାଙ୍କ ସହ 300 ବିରୋଧୀ ସାଂସଦ। ବାଟରେ ଅଟକାଇଲା ପୋଲିସ। ଆନ୍ଦୋଳନକୁ ବିଜେପିର କାଉଣ୍ଟର। ସାଂସଦଙ୍କ ପାଇଁ ନୂଆ ବିଲ୍ଡିଂର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀର ବାବା ଖଡ଼କ ସିଂ ମାର୍ଗରେ ତିଆରି ହୋଇଛି ସୁଉଚ୍ଚ ବହୁତଳ ପ୍ରାସାଦଯୁକ୍ତ ଅଟ୍ଟାଳିକା। ରହିଛି 184ଟି ଟାଇପ୍ 7 କ୍ୱାର୍ଟର। ବଳଙ୍ଗା ଏପିସୋଡ ବରଗଡ଼ରେ ରିପିଟ୍। ଫିରିଙ୍ଗମାଲରେ ଖୋଲା ପଡ଼ିଆରେ କେମିତି ଜିଅନ୍ତା ଜଳି ଆଖି ବୁଜିଲେ ନାବାଳିକା, ବଢ଼ିଲା ସସ୍ପେନ୍ସ। ପାରିବାରିକ ବିବାଦ ଆଡ଼କୁ ଇଙ୍ଗିତ କଲେ ଉତ୍ତରାଞ୍ଚଳ ଆଇଜି। ଅଜା ସହ 2 ଜଣଙ୍କୁ ଧରି ପୋଲିସର ଖୋଳତାଡ଼। ରାଜଧାନୀରେ କିଲର ଥାର୍ ଧକ୍କାରେ ଆଗେ ଝିଅ ଓ ପରେ ମାର ମୃତ୍ୟୁ ଘଟଣାରେ ଆହୁରି ତାତିଲେ ଜନତା। ଆଜି ପୁଣି ପାତ୍ରପଡ଼ାରେ ଏନ୍ଏଚ୍ ଅବରୋଧ କଲେ ପରିବାର ଓ ସ୍ଥାନୀୟ ବାସିନ୍ଦା। ଘଣ୍ଟା ଘଣ୍ଟା ଅଟକିଲା ଗାଡ଼ି ମୋଟର। ରାକ୍ଷୀରେ ଘଟିଥିଲା ଦୁଃଖଦ ଘଟଣା। ଏବଂ ଅନୁରାଧାଙ୍କ ପରେ ପ୍ରଜ୍ଞା। ଭାରତୀୟ ଆଥଲେଟିକ୍ସ ଜଗତରେ ଆବିର୍ଭାବ ଆଉ ଜଣେ ଓଡ଼ିଆ ହଡଲ୍ସ କୁଇନ୍ ପ୍ରଜ୍ଞା ପ୍ରଶାନ୍ତି ସାହୁ। ଏଣେ ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ ଇଭେଣ୍ଟର ସଫଳତା ପରେ ଆଗକୁ ଗୋଲ୍ଡ ଲେବଲ ଇଭେଣ୍ଟ ଆୟୋଜନ ଲକ୍ଷ୍ୟରେ ଓଡ଼ିଶା।